ପାୟଲର ଲାଗୁଛି କୃତ୍ରିମ ହାତ ଓ ଗୋଡ଼। ଏଣିକି ପାୟଲ ମୁହଁରେ ନୁହେଁ, ହାତରେ ଆଙ୍କିବ ଚିତ୍ର। କାହାକୁ ଆଶ୍ରା ନକରି ନିଜେ ଚାଲିବ,ନିଜ ହାତରେ ଚାମଚ ଧରି ଖାଦ୍ୟ ଖାଇବ। ସ୍ୱାଭାବିକ ଜୀବନ ବଞ୍ଚିବାକୁ ସକ୍ଷମ ହେବ ପାୟଲ। ବଲାଙ୍ଗୀର ପଥରଚେପା ସ୍ଥିତ ପାର୍ବତୀଗିରି ବାଳ ନିକେତନର ଅନ୍ତେବାସୀ ହେଉଛନ୍ତି ପାୟଲ ନାଗ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯମୁନାବାହାଲ ଗାଁର ପାୟଲଙ୍କ ବାପା ବିଜୟ କୁମାର ନାଗ ନିଜ ପତ୍ନୀ ଓ ପିଲାଛୁଆଙ୍କୁ ନେଇ 10 ବର୍ଷ ତଳେ ସୁଦୂର ରାୟପୁରକୁ ଇଟା ଗଢ଼ିବା କାମରେ ଦାଦନ ଶ୍ରମିକ ଭାବେ ଯାଇଥିଲେ। ସେଠାରେ କାମ କରୁଥିବା ବେଳେ ପାୟଲ କୌଣସି ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତ ଓ ଗୋଡ଼ ହରାଇଥିଲେ। ଏହି ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା। ତତ୍କାଳୀନ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହାୟତା କ୍ରମେ ପାୟଲଙ୍କ କଟା ଗୋଡ଼ରେ କୃତ୍ରିମ ଗୋଡ଼ ଲଗାଯାଇ ପାରିଲା। କିନ୍ତୁ ଶ୍ରମିକ ପରିବାରରେ ଜନ୍ମିତ ପାୟଲଙ୍କ ଦେଖାଶୁଣା ଠିକ୍ ଭାବରେ ହୋଇପାରିନଥିବା ଜିଲ୍ଲା ପ୍ରଶାସନ ଅନୁଭବ କରି ପାୟଲଙ୍କ ପରିବାର ସମ୍ମତି କ୍ରମେ ପଥରଚେପା ବାଳ ନିକେତନରେ ପାୟଲକୁ ଥଇଥାନ କରାଯାଇଥିଲା। ଏଠାରେ ରହି ପାୟଲ ପାଠ ପଢୁଛନ୍ତି। ମୁହଁରେ ତୁଳି ଧରି ଖୁବ୍ ସୁନ୍ଦର ଚିତ୍ର ଆଙ୍କନ୍ତି ପାୟଲ। ତେବେ ଗତବର୍ଷ ଅକ୍ଟୋବର ମାସରେ ସୁରଭି କାର୍ଯ୍ୟକ୍ରମରେ ଚିତ୍ର ଆଙ୍କି ପ୍ରଥମ ହୋଇଥିବା ବେଳେ ଚର୍ଚ୍ଚାକୁ ଆସିଥିଲେ ପାୟଲ। ଏହାପରେ ବଲାଙ୍ଗୀର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ରାଜନେତା ତଥା ସାମାଜିକ କର୍ମୀ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଗତ ଏପ୍ରିଲ ମାସ 18 ତାରିଖ ଦିନ ବଲାଙ୍ଗୀର ଗସ୍ତରେ ଆସି ପାର୍ବତୀଗିରି ବାଳ ନିକେତନକୁ ଯାଇଥିବା ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ପାୟଲ ନିଜ ମୁହଁରେ ତୁଳି ଧରି ଆଙ୍କିଥିବା ଚିତ୍ର ତାଙ୍କୁ ଉପହାର ଦେଇଥିଲେ ଏବଂ ଶ୍ରୀମତୀ ଗର୍ଗଙ୍କ ଅଶେଷ ପ୍ରଶଂସା ଭାଜନ ହୋଇଥିଲେ। ତେବେ ରାଜ୍ୟ ସରକାର ଆଗ୍ରହ କ୍ରମେ ପାୟଲଙ୍କ କୃତ୍ରିମ ହାତ ଲାଗୁଛି। ଏଣିକି ମୁହଁରେ ତୁଳି ଧରିବ ପାୟଲ, ଆଙ୍କିବ ସୁନ୍ଦର ଚିତ୍ର, ସ୍ୱାଭାବିକ ଜୀବନ ବଞ୍ଚିବ ପାୟଲ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।